Good morning Gudu, good morning. ଟିକେ ଗୁଡ୍ ମର୍ଣ୍ଣିଂ କର, ଗୁଡ୍ ମର୍ଣ୍ଣିଂ କହିଦେ। ମା ଡାକୁଛି ବା। ଆଉ ଥରେ ଗୁଡ୍ ମର୍ଣ୍ଣିଂ। ଥଣ୍ଡା ହେଇଗଲାନି, ଶୋଇକି ଉଠିଲା। ଆମ ଧନ ସ୍କୁଲ ଯିବ, ସେଥିପାଇଁ ସେ ବାଉଳେଇ ହେଉଛି ନା। ପୁଣି ଆଉ ଥରେ, ଆଉ ଥରେ, ଆଉ ଥରେ। ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ସଣ୍ଡେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମ ମ୍ୟାଡ଼ାମ୍ ଆମର ଶୋଉଛନ୍ତି, ଉଠୁଛନ୍ତି, ଏମିତି କରୁଛନ୍ତି। ତ ଏବେର ଡେ ଏଇଠୁ ଷ୍ଟାର୍ଟ ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଇଏ ଟୁଇଁ କେମିତି ଅନେଇଛି। ସ୍କୁଲରେ ତାର ଆଡ଼ମିସନ୍ ହେବ, ତ ସେ ସବୁବେଳେ କହୁଛି ମୁଁ ସ୍କୁଲ ଯିବି। ଆରେ ବ୍ୟସ୍ତ କାହିଁ ହେଉଛୁ, ଆମେ ତୋତେ ସ୍କୁଲ ହିଁ ପଠେଇବୁ ନା କ'ଣ? ସକାଳୁ ଆମର ଆଜି ହେବ ଖାଇବେ। ଚାହା ଅଲରେଡ଼ି ମୋର ଏଠି ଫୁଟି ସାରିଲାଣି, ତ ଚାହା ହେଇସାରିଲାଣି। ମା ଯାଇଛନ୍ତି ଇଡ଼ଲି, ତରକାରୀ, ବରା କ'ଣ ସବୁ ଆଣିବେ ଝୁମ ଭାଇଙ୍କ ଦୋକାନରୁ। ସୋ ଆମେ ଖାଇବା। ଦେଖାଯାଉ ଆଜିର ସଣ୍ଡେ କେମିତି କ'ଣ କଟୁଛି। ଏବେ ପାସପୋର୍ଟ ସାଇଜ୍ ଫଟୋ ଏମିତି ଉଠାନ୍ତିନି। ଚାଲ, ସ୍କୁଲ ଦରକାର ପୁଣି। ଚାଲ ବାହାରକୁ ଚାଲ, ଲାଇଟ୍ରେ, ଲାଇଟ୍କୁ ଚାଲ, ସେ କାନ୍ଥ ପାଖକୁ ଚାଲ। ଆସେ କାନ୍ଥ ପାଖକୁ, କାନ୍ଥ ପାଖକୁ ଆସି ଫଟୋ ଉଠିବ। ଆସେ, ଆସୁନୁ। ଏଠି ନୁହେଁ, ଏଠି ବା ଅନ୍ଧାର ହବ, କ୍ୟାମେରା ଆସିବନି, ଖରା ପଡ଼ିଯା। ଗୁଡୁ, ତୁ କ'ଣ ଖାଉଛୁ? ପଖାଳ ଖାଉଛି, ପଖାଳ, ପଖାଳ ଭାତ, ମାଛ ଭଜା ଖାଉଛି ପିଉ। ଆଜି ଆମର ଅଫିସ୍ ମାଛ ତରକାରୀ। ମୁଣ୍ଡ ମୋର ବହୁତ ବୁଲଉଛି। ଏ ଜିଦ୍ଦି କର ନା। ଏଠି ମୋର ମାଛ ତରକାରୀ ବସିଛି, ଫୁଟିଲାଣି, ମାଛ ପକେଇବା ସବୁ। ଆମ ପିହୁ କେମିତିଆ ସୁନ୍ଦର ସୁନ୍ଦର ମେହେନ୍ଦି ଲଗେଇଛି। ଆଜି ଆମ ପିହୁର ବାହାଘର ହବ। ଭାଇନା ଲେଖି ପକା, ଭାଇନା, ହାତରେ ଭାଇନା ଲେଖି ପକା, ଭାଇନା ଲେଖି ପକା। ୱାଓ ୱାଓ। କ'ଣ ବନା ହଉଛି? ମାଛ। କୋଉ ମାଛ ବା ଏଇଟା?
ପାଣି ଆଖିଆ ମାଛ, ଯୋଉ ଏକ ଆଖିଆ ମାଛ କୁହନ୍ତି।
ହଁ। ମାଛର କ'ଣ କାତି କ'ଣ ଏମିତି?
କଣ୍ଟା ହେଇଯିବେ, କାତି କହିଲା।
ଏ ଗୁଣ୍ଡା, ଏ ଗୁଣ୍ଡା। ତାପରେ କ'ଣ ଧନ?
କିଏ ନାଚି ପକେଇ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଟାଇମ୍ ଏସ୍କେ ହେଇଗଲାଣି ସନ୍ଧ୍ୟାବେଳ। ସକାଳ ଆଉ ଲଞ୍ଚ ଆୱାରରେ କିଛି ଭିଡ଼ିଓ ବନେଇ ନଥିଲି। ପିହୁ ତ ଯେଉଁଭଳିଆ ଦୁଷ୍ଟ ହେଉଛି, ତା ପଛରେ ଗଲାବେଳ ଆଉ କିଛି ବି ଭିଡ଼ିଓ ହିଁ ବନେଇ ନଥିଲି। ଆଉ ସିଏ ବି ଆସିକି ଶୋଇପଡ଼ିଲା ବି, ତା ପଛରେ ଟିକେ ଟାଇମ୍ ଦେବାକୁ ପଡ଼ିଲା। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଇଭିନିଂ ଆୱାରରୁ। ପିହୁ ନାହିଁ, ଯାଇଛି ପାସପୋର୍ଟ ସାଇଜ୍ ଫଟୋ ଉଠାଇବା ପାଇଁ, ଯେହେତୁ ସ୍କୁଲରେ ଦରକାର ହେଉଛି। ସୋ ଚାଲନ୍ତୁ ଯିବା। ସୋନ ପାମ୍ପଡ଼ି।
ସବୁବେଳେ ଭାବେ ଯୋଉ
ଆଜି ଆମର ହେଉଛି ପାଲକ ପନିର, ରୁଟି, ତ ଚିକେନ।
ପୁଣି ରୋଷେଇ ଘରର କାମ ବି ଅଛି ନା।
ଖଟି ସ୍ଥଳ ଆମର ଟିକେ ଦେଖିଦିଏ, ଖଟି ସ୍ଥଳ।
ସବୁ ନିଜ ନିଜ କାମରେ ବ୍ୟସ୍ତ।
ଏବେ ପିହୁ ଫର୍ମରେ ତୁମେ ଏଠି ସେଠି ତା ଫର୍ମଟା ଥୋଇ ଦେଉଛ, ଓଦା ହେଇଯିବ।
ତ ସେଇଠୁ ଓଦା ହେଲା 100 ଟଙ୍କା କ'ଣ 100 ଟଙ୍କା ତ ଗୋଟେ କୋଉଠି ସିଗ୍ନେଚର?
ନିଅ, ପିତାଜୀ ଅବିକା ତାଙ୍କର ସିଗ୍ନେଚର କରିବେ। ପିଛେ ଫାଦର, ଅଭିଭାବକ।
ସ୍ଥାନ, ତାରିଖ, ଅଭିଭାବକ।
ଅଭିଭାବକ ଆମର ଦସ୍ତଖତ କରୁଛନ୍ତି।
ତାରିଖରେ ସିନା ତାରିଖ ଲେଖିଥାନ୍ତି, ତଳେ ଲେଖିଛି ତାରିଖ।
ହଁ, ସେଇଟା ଗୋଟେ ବା ମିଷ୍ଟେକ୍ ହେଇଯାଇଛି, ଚଳିବ ସେଥିରେ। ତମେ ଲେଖ, ଖାଲି ସିଗ୍ନେଚର କର।
ମିଷ୍ଟେକ୍ କାହିଁ
ତମର ଆଗେ ସିଗ୍ନେଚର କରିଦିଅ, ଯେହେତୁ ତମେ ଅଭିଭାବକ। ପିୟୁର ସ୍କୁଲ ଫର୍ମ, ଆରାଧ୍ୟା ସାହୁ।